କଂଗ୍ରେସରେ ମିଶିବେନି ପିକେ, ଦୀର୍ଘଦିନର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜନୈତିକ ରଣନୀତିକାର। ଖୋଦ୍ ପ୍ରଶାନ୍ତ କିଶୋର ସୋନିଆ ଗାନ୍ଧୀଙ୍କ ନିମନ୍ତ୍ରଣକୁ ମନା କରିଦେଇଛନ୍ତି। ଆଉ ଏନେଇ ସୂଚନା ଦେଇଛନ୍ତି ଖୋଦ୍ କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜୱାଲା। 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସକୁ ମଜବୁତ କରିବାକୁ ପ୍ରୟାସ କରିଛନ୍ତି ପିକେ। ପ୍ରଶାନ୍ତ କିଶୋରଙ୍କ ପ୍ଲାନ୍ରେ ଦଳ ଏକ ନୂତନ କମିଟି ଗଠନ କରିଛି, ଯେଉଁ କମିଟି ଆଗାମୀ ନିର୍ବାଚନରେ କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ୍ୟ ହେବା ନେଇ ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସହ କଂଗ୍ରେସର ଶୀର୍ଷ ନେତାଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। 2024 ନିର୍ବାଚନ ପାଇଁ ପିକେଙ୍କ ପ୍ରସ୍ତାବ ମୁତାବକ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଖୋଦ୍ ପିକେଙ୍କୁ ସଦସ୍ୟ ରଖିବା ପାଇଁ ଇଚ୍ଛୁକ ଥିଲେ କଂଗ୍ରେସ କମାଣ୍ଡ ଏବଂ ଦଳରେ ଯୋଗଦେବା ନେଇ କମିଟିରେ ସଦସ୍ୟ ରହିବାକୁ ପ୍ରସ୍ତାବ ଦେଇଥିଲେ ଦଳର ସଭାପତି। କିନ୍ତୁ ପ୍ରଶାନ୍ତ କିଶୋର ଏହି ପ୍ରସ୍ତାବକୁ ଖାରଜ କରିଦେଇଥିବା ସୂଚନା ଦେଇଛନ୍ତି ରଣଦୀପ ସୁରଜୱାଲା। ପିକେ କହିଛନ୍ତି, କଂଗ୍ରେସରେ ମୋର ଆବଶ୍ୟକତା ନାହିଁ, ବରଂ ଦଳରେ ଥିବା ଅନେକ ବରିଷ୍ଠ ନେତାଙ୍କ ପଦବୀ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ମୋତେ କଂଗ୍ରେସ ଏମ୍ପାୱାର୍ଡ ଆକ୍ସନ କମିଟିର ସଦସ୍ୟ ଭାବେ କଂଗ୍ରେସରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ମୁଁ ଖାରଜ କରିଦେଇଛି। କଂଗ୍ରେସର ବିଗ୍ ଅଫର ସତ୍ତ୍ୱେ କାହିଁକି ହାତ ଧରିଲେନି ପିକେ? ସାମୂହିକ ଇଚ୍ଛାଶକ୍ତି ଏବଂ ପ୍ରଭାବୀ ନେତୃତ୍ୱଙ୍କ ଫଳରେ କଂଗ୍ରେସରେ ପରିବର୍ତ୍ତନ ଘଟିପାରିବ, ଫଳରେ ସଂରଚନାତ୍ମକ ସମସ୍ୟାର ସମାଧାନ ଘଟିପାରିବ, ଯାହା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପିକେ। କିଛିଦିନ ତଳେ ପ୍ରଶାନ୍ତ କିଶୋର କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଏକ ପ୍ରୋଜେକ୍ସନ ରିପୋର୍ଟ ଦେଇଥିଲେ। 2024 ମୁକାବିଲା ପାଇଁ ଦଳର ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ। ସେପଟେ ପିକେଙ୍କ ପାଇଁ କଂଗ୍ରେସରେ ଏକ କମିଟି ମଧ୍ୟ ଗଠନ କରିଥିଲେ ସୋନିଆ। ଦଳର କିଛି ନେତା ପିକେଙ୍କ ରାଜନୈତିକ ଅତୀତ ଓ ବିଚାରଧାରାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଦଳର ବରିଷ୍ଠ ନେତା ରଣଦୀପ ସୁରଜୱାଲା କହିଛନ୍ତି, ପିକେଙ୍କୁ ଦଳକୁ ନିମନ୍ତ୍ରଣ କରିଥିଲେ ସୋନିଆ ଗାନ୍ଧୀ, କିନ୍ତୁ ପିକେ କଂଗ୍ରେସର ହାତ ଧରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। କିଛିଦିନ ତଳେ ପିକେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟି ଏକ ପ୍ରୋଜେକ୍ସନ ରିପୋର୍ଟ ଦେଇଥିଲେ। 600 ପୃଷ୍ଠା ସମ୍ବଳିତ ଏହି ରିପୋର୍ଟରେ 2024 ସାଧାରଣ ନିର୍ବାଚନ ନେଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏବେ ପିକେ ଖୋଦ୍ ମନା କରିଦେଇଛନ୍ତି ଯେ କଂଗ୍ରେସରେ ସାମିଲ ହେବେ ନାହିଁ। Bureau report, Nandighosh digital.